ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ନୂଆ ରେସିପି। ତା ପାଇଁ ଫାଷ୍ଟ ମୁଁ କିଛି ବାଦାମ ଆଉ ଡାଲିକୁ ଭାଜି ନେବି। ତ ମୁଁ ଏଇଠି ୱେଟ୍ କରିବି, ବାଦାମ ଟିକେ ନାଲି ପଡ଼ିଗଲେ ଆମେ ବାହାର କରିବା। ତ ଏଇ ରେସିପିଟି ମୁଁ ଘରେ ସପ୍ତାହକୁ ତ ଥରେ ଦୁଇଥର ଖାଏ ଆଉ ଘର ଲୋକଙ୍କୁ ମଧ୍ୟ ଖୁଆଏ, କାହିଁକିନା ଏଇ ରେସିପିଟା ବହୁତ ଟେଷ୍ଟି ଲାଗିଥାଏ। ତ ଆଜି ଭାବିଲି ମୁଁ ଆପଣମାନଙ୍କ ସହିତ କିଛି ସେୟାର କରିନେବି। ତ ଏଇ ରେସିପିଟି ବହୁତ ଟେଷ୍ଟି। ତ ଏଠି ମୋର ବାଦାମଟି ଟିକେ ଲାଲ ପଡ଼ିଯାଇଛି, ଏବେ ମୁଁ ଗୋଟେ ଜାଗାକୁ ବାହାର କରିନେବି। ଦେଖନ୍ତୁ, ମୁଁ ଏଠି ବାହାର କରିନେଲି। ତ ସେଇ କଡ଼େଇରେ ତ ମୁଁ ଅଧିକ ତେଲ ନେଇଥିଲି, ତ ଟିକେ ୱେଟ୍ କରିଗଲି ତେଲ ଟିକେ ଗରମ ହେବା ପର୍ଯ୍ୟନ୍ତ। ତ ସେଇ କଡ଼େଇରେ ମୁଁ କିଛି ଜିରା, ଗୋଟା ଜିରା ନେଇଗଲି। ତ ଜିରା ଟିକେ ଫୁଟିଗଲା ପରେ ସେଥିରେ ମୁଁ 2ଟା ବଡ଼ ବଡ଼ ସାଇଜ୍ର ପିଆଜକୁ ପୁରା ଚୁନ ଚୁନ କରି କାଟିକି ରଖିଥିଲି, ତ ସେଇ ପିଆଜ ମୁଁ ଆଡ଼୍ କରିନେଲି। ତ ତାପରେ ମୁଁ 3ଟା କଞ୍ଚା ଲଙ୍କା କାଟିକି ରଖିଥିଲି, କଞ୍ଚା ଲଙ୍କା ମଧ୍ୟ ପିଆଜ ସହିତ ଆଡ଼୍ କରିନେଲି। ତ ପିଆଜକୁ ଆମେ ଟିକେ ୱେଟ୍ କରିନେବା, ପିଆଜ ଟିକେ ଭାଜି ହେବା ପର୍ଯ୍ୟନ୍ତ। ତ ପିଆଜକୁ ଟିକେ ମୁଁ ତାକୁ ଗୋଳେଇ ଦେଲି, କାହିଁକିନା ତଳ ସାଇଡ଼୍ଟା ଟିକେ ଲାଗିଯିବ, ତ ସେଥିପାଇଁ ମୁଁ ପିଆଜଟାକୁ ଟିକେ ଗୋଳେଇ ନେଲି ଟିକେ ଭାଜି ହେବା ପର୍ଯ୍ୟନ୍ତ। ଟିକେ କଲର୍ ଆସିଗଲେ ପିଆଜରେ, ତ ସେଥିରେ ଆମେ ଆଡ଼୍ କରିବା ପରିବା। ତ ସେଥିରେ ମୁଁ ଗୋଟିଏ ଗାଜର ଆଉ ଗୋଟେ ଆଳୁକୁ ଛୋଟ ଛୋଟ କରି କାଟି ନେଇଛି, ଆଉ ତା ସହିତ କିଛି ଗ୍ରୀନ୍ ମଟର ବି ନେଇଛି। ସେଥିରେ ଆମେ ପରିବା ଅନୁସାରେ ଲୁଣ ଆଉ ହଳଦୀ କିଛି ପକାଇ ନେବା। ତ ମୁଁ ତାକୁ ଟିକେ ଗୋଳେଇ ନେଲି। ଏଇଭଳିଆ ଆମେ ଗୋଳଉଥିବା ଟିକେ ସିଝିବା ପର୍ଯ୍ୟନ୍ତ, କାହିଁକିନା ଗୋଟେ ସାଇଡ଼୍ ରଖିଲେ ସେଟା ତଳେ ଲାଗିଯିବ। ତ ସେଥିପାଇଁ ଆମେ ତାକୁ ଟିକେ ଟିକେ ଟାଇମ୍ ଅନୁସାରେ ତାକୁ ଟିକେ ସିଝିବା ପର୍ଯ୍ୟନ୍ତ ତାକୁ ଗୋଳଉଥିବା। ସେଟା ଟିକେ ଭାଜି ହେଇଗଲା ପରେ ଆମେ ତା ଦେହରେ ଆଡ଼୍ କରିବା କ'ଣ କ'ଣ ଦେଖନ୍ତୁ ଆପଣମାନେ ଆଗକୁ। ତ ଆମର ଏଇଠି ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, ଗ୍ରୀନ୍ ଗ୍ରୀନ୍ ବହୁତ ସୁନ୍ଦର ଦେଖାଯାଉଛି ଆଖିକୁ। ଆଉ ଏଥିରେ ଆମେ 80% ଭାଜି ହେଇଗଲା ପରେ ସେଥିରେ ଆମେ କ'ଣ କରିବା ନା ଭେରସୁଙ୍ଗା ପତ୍ର ସେଥିରେ ଆମେ ଆଡ଼୍ କରିନେବା। ତ ଭେରସୁଙ୍ଗା ପତ୍ର ଆପଣମାନେ ଜାଣିଛନ୍ତି, ଭେରସୁଙ୍ଗା ପତ୍ରରେ ଯେକୌଣସି ଜିନିଷରେ ପଡ଼ିଲେ ଭେରସୁଙ୍ଗା ପତ୍ର ତା ଟେଷ୍ଟ ଆଉ ତା ସ୍ମେଲଟା ବହୁତ ବଢ଼ିଆ ଆସେ। ତ ଏଥିରେ ଆମେ ଟିକେ ଭାଜି ହେଇଗଲା ପରେ ଗୋଟେ ଛୋଟ 5 ଟଙ୍କିଆ ମ୍ୟାଗି ପ୍ୟାକେଟ୍, ତ ମ୍ୟାଗି ପ୍ୟାକେଟ୍ ସେଥିରେ ଆଡ଼୍ କରିଦେବା। ମ୍ୟାଗି ପ୍ୟାକେଟ୍, ମ୍ୟାଗି ତ ମସଲା ପକାଇଲେ ଯେଉଁଥିରେ ବି ସେଥିରେ ଟେଷ୍ଟ ତ ଆହୁରି ଦ୍ୱିଗୁଣ କରିଦେବ। ତ ସେଥିପାଇଁ ମୁଁ କ'ଣ କଲି ନା ସେଥିରେ ଗୋଟେ ମ୍ୟାଗି ମସଲା ପକାଇଦେଲି। ମ୍ୟାଗି ମସଲା ପକାଇ ସାରିଲା ପରେ ମୁଁ ସେଥିରେ କ'ଣ କଲି ନା ମୁଁ କଞ୍ଚା ଲଙ୍କା କିଛି ନେଇଥିଲି, ତ ଆମ ଘରେ ସମସ୍ତେ ରାଗ ଖାଇବା ଲୋକ, ତ ସେଥିପାଇଁ ମୁଁ ସେଥିରେ କିଛି କାଶ୍ମୀର ଚିଲି ପାଉଡ଼ର ଟିକେ ନେଲି, ବେଶୀ ନେଇନି, ତ ଅଳ୍ପ ଟିକେ ଚିଲି ପାଉଡ଼ର ନେଲି। ତ ସେଥିରେ ଆମେ କ'ଣ କରିବା ନା ଏବେ ଆମେ ୟାର ମେନ୍ ଇନଗ୍ରିଡ଼ିଏଣ୍ଟ ଯେଉଁଟା ମେନ୍ ଇଏଟା ସେଇଟାକୁ ଆମେ ପକାଇବା। କ'ଣ ନା ଏଥିରେ ଆମେ ମୁଁ 4ଟା ଟମାଟୋ, ବଡ଼ ବଡ଼ ସାଇଜ୍ର ଟମାଟୋ ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇଥିଲି। ତ ମୁଁ ଏବେ ସେ ପେଷ୍ଟଟାକୁ ପକାଇକି ଟିକେ କଷି ହେଲା ଟାଇପ୍ରେ କଷିବି ତାକୁ ଟିକେ, ଯେମିତି ମସଲା କଷନ୍ତି, ତ ସେଇଟାକୁ ଆମେ କଷିବା ଟମାଟର ଯେମିତି ପାଣି ଛାଡ଼ିବା ପର୍ଯ୍ୟନ୍ତ। ତ ମୋର ସେଠି ଟମାଟୋ ତ ବସିଛି। ତ ମୁଁ ଏଠି କ'ଣ କଲି ନା ଯେତିକି ଚୁଡ଼ା ମୁଁ ଆଣିଥିଲି ସେ ଚୁଡ଼ାଟାକୁ ବେଶୀ ଭେଦେଇବେନି, ସଙ୍ଗେ ସଙ୍ଗେ ପାଣିରେ ପକାଇବେ, ତାକୁ ଚିପୁଡ଼ିକି ଗୋଟେ ଛଣାକୁ ବାହାର କରିନେବେ। ତ ଛଣାକୁ ବାହାର କରିନେଲେ ସେଥିରେ ପାଣିଟା ବାହାରିଯିବ, ତଳି ପାଣିଟା ବାହାରିଯିବ, ଚୁଡ଼ାଟା ପୁରା ଛୁନଛୁନ ହେଇକି ରହିବ, ଗୋଟା ଗୋଟା ହେଇକି ରହିବ। ତ ଏଥିରେ ଚୁଡ଼ାଟା ଟିକେ ବେଶୀ ଫୁଲିଗଲେ, ଚୁଡ଼ାଟା ଫୁଲିଗଲେ ସେଇଟା ପୁରା ମେଞ୍ଚା ମେଞ୍ଚା ଲାଗିବ, ଭଲ ଲାଗିବନି ଖାଇବା ପାଇଁ। ତ ଗୋଟା ଗୋଟା ଚୁଡ଼ା ଦେଖନ୍ତୁ ମୋର ଏଇଠି ପୁରା ଗୋଟା ଗୋଟା ପୁରା ଝୁନଝୁନ ଚୁଡ଼ା ହେଇକି ରହିଛି। ତ ମୁଁ ସେଇ ଯେଉଁ ମୋର ଟମାଟୋର ପାଣି ଅଂଶ ପୁରା ମରିଯାଇଛି, ତ ମୁଁ ଏଥିରେ କ'ଣ କଲି ନା ସେ ଚୁଡ଼ା ପୁରା ଝୁନଝୁନ ଚୁଡ଼ା ଦେଖନ୍ତୁ ପୁରା ମୋର ପୁରା ଗୋଟା ଗୋଟା ଖିଲା ଖିଲା ଚୁଡ଼ା ସେଥିରେ ପକାଇ ନେଲି। ପକାଇକି ତାକୁ ଆପଣ ଚୁଡ଼ା ସହିତ ମସଲାଟା ପୁରା ମିକ୍ସ ହେବା ପର୍ଯ୍ୟନ୍ତ ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ ଏଇଠି ଗୋଳେଇଛି ମୁଁ, ମୋର 50% ଗୋଳା ହେଇଛି। ମୁଁ ୟାକୁ ଭଲ ଭାବରେ ଆଉ ଟିକେ ଭଲ ଭାବରେ ଗୋଳେଇ ନେବି। ଆପଣ ଆପଣଙ୍କ ହିସାବରେ ଆପଣ ଚୁଡ଼ା ଦେବେ। ମୋ ଫ୍ୟାମିଲି ମେମ୍ବର ଅନୁସାରେ ମୁଁ ଯେତିକି ଚୁଡ଼ା ନେଇଛି, ତା ଅନୁସାରେ ମୁଁ ଟମାଟୋ ନେଇଛି। ଏଇଠି ଆମର ଗୋଳା ଭଲ ଭାବରେ ହେଇଯାଇଛି। ମୁଁ କ'ଣ କଲି ନା, ଆଗରୁ ରଖିଥିବା ବାଦାମ ଭାଜିକି, ବାଦାମ ଆଉ ଡାଲି, ବୁଟ ଡାଲି, ମୁଁ ସେଇଟାକୁ ଏଥିରେ ଆଡ଼୍ କରିନେଲି। ଆଡ଼୍ କରିନେଇକି ଟିକେ ଭଲ ଭାବରେ ପୁଣି ଗୋଳେଇ ନେଲି। ଦେଖନ୍ତୁ, କଲର୍ଟା କେତେ ସୁନ୍ଦର ଲାଗୁଛି। ଆଉ ଆପଣମାନେ ଏଇଟା କରିକି ଖାଆନ୍ତୁ, ନିଶ୍ଚୟ ଭାବରେ ଆପଣଙ୍କୁ 100% ଯଦି ଟେଷ୍ଟ ନ ଲାଗିବ, ଭଲ ନ ଲାଗେ, ଆପଣମାନେ କମେଣ୍ଟ କରିକି କହିବେ। ମୁଁ ଏଇଟା କରିକି ଖାଇଛି, ମୋ ଘର ଲୋକଙ୍କୁ ବି ବହୁତ ପସନ୍ଦ ଆସିଛି, ମୋତେ ବି ବହୁତ ପସନ୍ଦ ଆସିଛି। ତ ମୁଁ ଆପଣଙ୍କୁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିନେବି। ତ ଏଇ ରେସିପିରେ ଆପଣମାନେ କିଛି ତରକାରୀ କି ତଡ଼କା କି ଆଉ କିଛି ବି ଏଟାରେ ଲାଗିବନି। ଏଇଟା ଟିକେ ଚୁଡ଼ା ଖାଇବେ, ଟିକେ ଖଟା ଖଟା ଲାଗିବ, କାହିଁକିନା ଟମାଟୋ ଟିକେ ଏଟାରେ ବେଶୀ ପରିମାଣରେ ରହିଥାଏ। ତ ଖାଆନ୍ତୁ। ଟମାଟୋ ତ କିଛି ଉପରେ ଦେଖାଯିବନି, କିନ୍ତୁ ଖାଇଲେ ଜଣାପଡ଼ିବ ଟିକେ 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 ଖଟା ଲାଗେ। ତ ପାଟିକୁ ବହୁତ ସୁନ୍ଦର ଲାଗିବ। ଆପଣ ଖାଇକି ଥରେ ଜଣାନ୍ତୁ, କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗୁଛି। ଆଉ ଘରେ ନିଶ୍ଚୟ ବନେଇକି ଖାଆନ୍ତୁ ଆଉ ଆପଣଙ୍କ ଫ୍ୟାମିଲିକୁ ବି କରିକି ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଟୋଟାଲି ଭୁଲିବେ ନାହିଁ।